ଚନ୍ଦ୍ରରେ ସୂର୍ଯ୍ୟ ନଇଁଲେ ଅଚଳ ହେଇଯିବ ଚନ୍ଦ୍ରୟାନ 3। 14 ଦିନ ପରେ ଅସ୍ତମିତ ହେବ ସୂର୍ଯ୍ୟ, ଆଉ ଆରମ୍ଭ ହେବ ଚନ୍ଦ୍ରପୃଷ୍ଠରେ ପ୍ରବଳ ଥଣ୍ଡାର ପ୍ରକୋପ। ଆଉ ଏଇ ଥଣ୍ଡାରେ ବରଫ ପାଲଟିଯିବ ବିକ୍ରମ ଲ୍ୟାଣ୍ଡର ଆଉ ପ୍ରଜ୍ଞାନ ରୋଭର। ସରିଯିବ ମିଶନ ଚନ୍ଦ୍ରୟାନ 3, ଆଉ ପୃଥିବୀକୁ କେବେ ବି ଫେରିବନି ଏହି ଲ୍ୟାଣ୍ଡର ଆଉ ରୋଭର। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 3 ମିଶନର ଗଡୁଛି ଦିନ ଆଉ ସରୁଛି ସମୟ, ବଦଳୁଛି ସୂର୍ଯ୍ୟଙ୍କର ଗତି, ଆଉ ଚନ୍ଦ୍ର ନିଜର କକ୍ଷ ଚାରିପଟେ ବୁଲିବାରେ ଲାଗିଛି। ପୃଥିବୀର 14 ଦିନ ଚନ୍ଦ୍ରପୃଷ୍ଠର ଗୋଟିଏ ଦିନ ସହିତ ସମାନ। ଆଉ ଯେଉଁ ଦିନକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ କରିଥିଲେ ସେ ସବୁ ପ୍ରଚେଷ୍ଟା, ଯେଉଁ ପ୍ରଚେଷ୍ଟା ସଫଳ ହୋଇଛି। ହେଲେ ଯାହା କୁହାଯାଏ, ସବୁ ସଫଳତା ପରେ ଏଭଳି ଏକ ସମୟ ଆସେ ଯେଉଁ ସମୟରେ ଯେଉଁ ଜ୍ଞାନକୌଶଳ ମନୁଷ୍ୟ ତିଆରି କରିଥାଏ, ଏହାର ସମୟ ସୀମା ସରିଯାଏ ଏହାର ଉପାଦେୟତା ପୂରଣ ହେବା ପରେ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଯେଉଁ ରୋଭର ଆଉ ଯେଉଁ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ଏତେ ଟଙ୍କା ଆଉ ଏତେ ପରିଶ୍ରମ କରି ପଠାଯାଇଛି, ତାହା କ'ଣ କେବେ ପୃଥିବୀ ପୃଷ୍ଠକୁ ଫେରିବ? ତେବେ ତାର ସରଳ ଉତ୍ତର ହେଉଛି ନା, ଚନ୍ଦ୍ରୟାନ 3 ପୃଥିବୀ ପୃଷ୍ଠକୁ ଫେରିବ ନାହିଁ। ସେମିତି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରହିବ ଚନ୍ଦ୍ରୟାନ 3ରେ ପଠାଯାଇଥିବା ବିକ୍ରମ ଲ୍ୟାଣ୍ଡର ଆଉ ପ୍ରଜ୍ଞାନ ରୋଭର। ହେଲେ ଏହା ଭିତରେ ଯେଉଁ କାର୍ଯ୍ୟ ପାଇଁ ତାଙ୍କୁ ପଠାଯାଇଛି, ସେ କାର୍ଯ୍ୟ ସେମାନେ ସମାପ୍ତ କରିବେ। ତେବେ 14 ଦିନ, ଏଇ 14 ଦିନ ଭିତରେ ପ୍ରଜ୍ଞାନ ଆଉ ବିକ୍ରମ ଲ୍ୟାଣ୍ଡର ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରିବେ ଏବଂ ଯେଉଁଥିରେ ଚନ୍ଦ୍ରପୃଷ୍ଠରେ ଥିବା magnesium, aluminium, silicon, potassium, calcium, titanium ଏବଂ ଆଇରନ୍, ତା ସହିତ ବିଭିନ୍ନ ପ୍ରକାରର ଯେଉଁ ମିନେରାଲ୍ସ ଗୁଡ଼ିକ ଉପସ୍ଥାପିତ ଅଛି ଚନ୍ଦ୍ରପୃଷ୍ଠରେ, ଏହାର ଯାଞ୍ଚ କରିବେ, ଯେଉଁଥିରେ ଏହା ଭିତରେ ଥିବା ବିଭିନ୍ନ ଆଲଫା ପାର୍ଟିକଲ, ଏକ୍ସରେ, ତା ସହିତ ସ୍ପେକ୍ଟ୍ରୋସ୍କୋପ ଏବଂ ଯେଉଁ ସବୁ ଟେକ୍ନୋଲୋଜି ଖଞ୍ଜାଯାଇଛି, ଏସବୁ କାମ କରିବ। 26 କେଜି ଓଜନ ବିଶିଷ୍ଟ ଯେଉଁ ରୋଭର ଆପଣ ଦେଖୁଛନ୍ତି, ତାହା ହେଉଛି ପ୍ରଜ୍ଞାନ ରୋଭର ଏବଂ ଯାହାକି ବିକ୍ରମ ଲ୍ୟାଣ୍ଡର ଭିତରେ ରଖାଯାଇଥିଲା। ତେବେ ବିକ୍ରମ ଲ୍ୟାଣ୍ଡର, ଯାହାର ଓଜନ 1752 କେଜି ରହିଥିଲା, ଏହା ଭିତରେ ସୁରକ୍ଷିତ ହୋଇ ରହିଥିଲା ଏହି ପ୍ରଜ୍ଞାନ ରୋଭରଟି। ତେବେ ଯାହା ବର୍ତ୍ତମାନ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚଳପ୍ରଚଳ କରୁଛି ଆଉ କରୁଛି ବିଭିନ୍ନ ପ୍ରକାରର ବୈଜ୍ଞାନିକ ପରୀକ୍ଷଣ ଏବଂ ଯେଉଁଥିରେ ଏଥିରେ ଥିବା ପେଲୋଡ ତାକୁ ସାହାଯ୍ୟ କରୁଛି। ଲ୍ୟାଣ୍ଡ ହୋଇଥିବା ସାଇଟ୍ର 4 କିଲୋମିଟରରୁ ଉର୍ଦ୍ଧ୍ୱ ଜାଗା ଏହା ବୁଲୁଛି ଆଉ ତା ସହିତ ଏହି ପେଲୋଡ ବିଭିନ୍ନ ପ୍ରକାରର ମେଜର ପାରାମିଟରକୁ ମଧ୍ୟ ପରୀକ୍ଷା କରୁଛି, ଯେଉଁଥିରେ ପ୍ଲାଜମା ଡେନ୍ସିଟି, ଥର୍ମାଲ ପ୍ରପର୍ଟିଜ ଆଉ ତା ସହିତ ସେସିମିସିଟି ଏବଂ ଯେଉଁ ସାଇଟ୍ରେ ଏହା ଲ୍ୟାଣ୍ଡ କରିଛି ଏହାର ଆଖପାଖ ସ୍ପେକ୍ଟ୍ରୋ ପୋଲାରିମିଟି ଏବଂ ତା ସହିତ ବିଭିନ୍ନ ବିଷୟବସ୍ତୁକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଜାଗାରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିଥିଲା, ଏହାର ନାଁ ଦେଇଥିଲେ ଶିବଶକ୍ତି ପଏଣ୍ଟ। ତେବେ ଶିବଶକ୍ତି ପଏଣ୍ଟ ପାଖାପାଖି ଅଞ୍ଚଳ ବର୍ତ୍ତମାନ ପରୀକ୍ଷଣ କରୁଛି ଏହି ରୋଭରଟି। ତେବେ ସବୁଠୁ ମୂଳ କଥା ହେଉଛି ଯେ ଏହି ରୋଭରଟିକୁ ତିଆରି କରାଯାଇଛି ସୂର୍ଯ୍ୟଙ୍କ ରଶ୍ମି ଅନୁକୂଳରେ ଚାର୍ଜ ହୋଇ କାମ କରିବା ପାଇଁ ବା ଯାହାକି ଟୋଟାଲି ସୋଲାର ଅଟେ। ତେବେ ଯେହେତୁ ସୂର୍ଯ୍ୟ ଧୀରେ ଧୀରେ ଅସ୍ତମିତ ହୋଇଯିବେ ଆଉ ସୂର୍ଯ୍ୟ ଅସ୍ତ ହେବା ପରେ ଚନ୍ଦ୍ରପୃଷ୍ଠରେ ରାତି ସମୟରେ ପାଖାପାଖି -208 ଡିଗ୍ରୀ ଫାରେନହାଇଟ୍ର ତାପମାତ୍ରା ରଖିବ, ତେବେ ଏହି ତାପମାତ୍ରା ସହ୍ୟ କରିବା ଅସମ୍ଭବ ହୋଇପାରେ। ତେବେ ଏହା କେବଳ ସମୟ ହିଁ କହିବ, କାରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ଥରେ ରାତି ହେଲେ ପୁଣି 14 ଦିନ ଅପେକ୍ଷା କରି ରହିବାକୁ ପଡ଼ିବ ପୁନର୍ବାର ସକାଳ ହେବା ପର୍ଯ୍ୟନ୍ତ। ତେବେ ଚନ୍ଦ୍ରୟାନ 3 ଶୀତରାତ୍ରିର ସେହି ପ୍ରକୋପ ସହି ପୁଣି ଥରେ ସକାଳର ସୂର୍ଯ୍ୟ ସହିତ ଜୀବନ ବା ପୁନର୍ଜୀବନ ପାଇପାରୁଛି ନା ସେମିତି ଚନ୍ଦ୍ରପୃଷ୍ଠରେ ଅଚଳ ହୋଇପଡ଼ୁଛି, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।